ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍। ତୁରନ୍ତ ପରୀକ୍ଷାକୁ ବାତିଲ କଲେ ପରୀକ୍ଷା ନିୟନ୍ତ୍ରକ। 2 ଦିନ ତଳେ ଭାଇରାଲ ହୋଇଥିଲା ପରୀକ୍ଷା ପ୍ରଶ୍ନପତ୍ର। ବଡ଼ ପ୍ରଶ୍ନ, ଭାଇରାଲ ପଛରେ କାହାର ରହିଛି ହାତ? କାଠଗଡ଼ାରେ ପ୍ରଫେସର। ଚର୍ଚ୍ଚାରେ ସୁନ୍ଦରଗଡ଼ର ମହିଳା ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ପ୍ରେମ କାହାଣୀ। ଗିରଫ ଡ୍ରାଇଭର ଅଜୟ ଜେଠି ସୁନା ମ୍ୟାଡାମଙ୍କ ପ୍ରେମିକ। ପୁରୀରୁ ଫେରୁଥିବା ବେଳେ ଲାଇସେନ୍ସ ନଥାଇ ଗାଡ଼ି ଚଳାଉଥିଲେ ଅଜୟ। ପରକୀୟା ପ୍ରୀତିକୁ ନେଇ ସ୍ନିଗ୍ଧାରାଣୀଙ୍କ ସ୍ୱାମୀ ମେ ମାସରୁ ଦେଇଥିଲେ ଏତଲା। କୋଟିଆରେ ପଶି ଲୋକଙ୍କୁ ପ୍ରଲୋଭନ ଦେଖାଉଛି ଆନ୍ଧ୍ର। ଖଣ୍ଡପଡ଼ା ବିଧାୟକଙ୍କ ପ୍ରଶ୍ନ ଫାଙ୍କି ଦେଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଧାନସଭାରେ କହିଲେ, ଏଭଳି ଅଭିଯୋଗ ଦୃଷ୍ଟିଗୋଚର ହୋଇନାହିଁ। ରାଜ୍ୟରେ ଦ୍ରୁତଗତିରେ ବଢୁଛି କରୋନା। ଦିନକରେ 1000 ଟପିଲା ସଂକ୍ରମଣ। 24 ଘଣ୍ଟାରେ 1043 ନୂଆ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼। ସେପଟେ ଦେଶରେ ଲଗାତାର 20,000 ଉପରେ ସଂକ୍ରମଣ। ଆଜିଠୁ ବୁଷ୍ଟର ଡୋଜ୍ ପାଇଁ ଟିକାକରଣ ଆରମ୍ଭ। ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ହେଉଛି ଭାରତୀୟ ଟଙ୍କା। ଷ୍ଟକ୍ ବଜାରରୁ ବିଦେଶୀ ନିବେଶକ ପୁଞ୍ଜି ପ୍ରତ୍ୟାହାର କରୁଥିବାରୁ ରହୁଛି ଚାପ। ଟଙ୍କା ଦୁର୍ବଳ ହେଉଥିବାରୁ ଭାରତୀୟ ଅର୍ଥନୀତି ପାଇଁ ସୃଷ୍ଟି କରିବ ବଡ଼ ସମସ୍ୟା। ଏବଂ ଓଡ଼ିଶାକୁ ବୁଡ଼ାଇଲା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। ଡ୍ୟାମ୍ର ପଛୁଆ ଜଳ ଯୋଗୁଁ ବୁଡ଼ିଲା ମୋଟୁର ମୁଗି ପଏଣ୍ଟ। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ବଢୁଛି ସିଲେରୁ ଓ ସାବେରୀ ନଦୀର ଜଳସ୍ତର। ଆନ୍ଧ୍ରକୁ ଯୋଗାଯୋଗ ଠପ୍।